ଟିକିଏ ଟିକିଏ କଥାରେ ମାଡ଼ ମାରୁଥିଲେ ସ୍ୱାମୀ। ଖାଇବାକୁ ମଧ୍ୟ ଭଲ କି ଦେଉନଥିଲେ। ନିର୍ଯାତନା ସହି ନପାରି ନେଉଥିଲେ ଚରମ ନିଷ୍ପତ୍ତି। ହେଲେ ଏବେ ଜଣେ ଦକ୍ଷ ଆଇଏଏସ୍। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଆଇଏଏସ୍ ସବିତା ପ୍ରଧାନଙ୍କର। ସବିତାଙ୍କ ଜୀବନ ସଂଘର୍ଷ ଭରା, ହେଲେ ଏବେ ସାରା ସମାଜ ତଥା ଯୁବଗୋଷ୍ଠୀଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରେରଣା। ଦିନେ ଚରମ ନିଷ୍ପତ୍ତି ନେଉଥିଲେ, ହେଲେ ଗୋଟିଏ ଘଟଣା ତାଙ୍କ ମନକୁ ବଦଳାଇ ଦେଇଥିଲା, ଯାହା ଆଜି ତାଙ୍କୁ ସଫଳତାର ଶୀର୍ଷରେ ଛିଡ଼ା କରିଛି। 16 ବର୍ଷ ବୟସରେ ବିବାହ, 21 ବର୍ଷ ବୟସରେ ନିର୍ଯାତନାର ଶିକାର ହୋଇ ଶାଶୁଘର ଛାଡ଼ିବା ଠାରୁ ଆରମ୍ଭ କରି ଆଇଏଏସ୍ ହେବା ପର୍ଯ୍ୟନ୍ତ ସବିତାଙ୍କର ଏ କାହାଣୀ ଉପରେ ଚାଲନ୍ତୁ ଥରେ ନଜର ପକାଇବା। ଆଇଏଏସ୍ ଅଧିକାରୀ ସବିତା ପ୍ରଧାନ ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା। ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ସବିତାଙ୍କର ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ହେଲେ ବହୁ କଷ୍ଟରେ ସେ ଦଶମ ପରୀକ୍ଷା ପାସ୍ କରିଥିଲେ। ଦଶମ ପରେ ସେ ଅଧ୍ୟୟନ କରିବାକୁ ଚାହୁଁଥିଲେ, ହେଲେ ଭଲ ଘରୁ ବିବାହ ପ୍ରସ୍ତାବ ଆସିବାରୁ ତାଙ୍କର ଏହି ଇଚ୍ଛା ମରିଯାଇଥିଲା। ପରେ ସବିତାଙ୍କ ଶ୍ୱଶୁର କହିଥିଲେ, ବିବାହ ପରେ ଝିଅକୁ ଆମେ ଡାକ୍ତର କରାଇବୁ, ସେ ବୋହୂ ନୁହେଁ, ଆମ ଝିଅ ଭଳି ରହିବ। ଶ୍ୱଶୁରଙ୍କ କଥାରେ ଖୁସି ହୋଇ 16 ବର୍ଷ ବୟସରେ ସବିତା ବିବାହ କରିବାକୁ ରାଜି ହୋଇଥିଲେ। ହେଲେ ବିବାହ ପରେ ଶାଶୁଘର ଲୋକେ ସବିତାଙ୍କୁ ପାଠ ପଢ଼ାଇବାକୁ ଅନୁମତି ଦେଇନଥିଲେ। ସ୍ୱାମୀ ମାଡ଼ ମାରିବା ସହ ତାଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନଥିଲେ। ଆଉ ଦିନ ଗଡୁ ଗଡୁ 21 ବର୍ଷ ବୟସରେ ସବିତା ଦୁଇଟି ସନ୍ତାନର ମା ହୋଇସାରିଥିଲେ। ହେଲେ ତାଙ୍କ ଉପରେ ଅତ୍ୟାଚାର କମୁନଥିଲା, ଦିନକୁ ଦିନ ବଢ଼ି ଚାଲିଥିଲା। ନା ସେ ସହିପାରୁଥିଲେ, ନା କାହାକୁ କିଛି କହିପାରୁଥିଲେ। ପ୍ରତିଦିନ ହେଉଥିବା ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେ ଦୁନିଆ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଦିନେ ସେ ଦୁନିଆ ଛାଡ଼ିବା ପାଇଁ ଯାଉଥିବା ବେଳେ ତାଙ୍କ ଶାଶୁ ତାଙ୍କୁ ଦେଖି ମଧ୍ୟ ଅଟକାଇ ନଥିଲେ। ଏହା ଦେଖି ଏଭଳି ହୃଦୟହୀନ ଲୋକଙ୍କ ପାଇଁ ଜୀବନ ହାରିବି ନାହିଁ ବୋଲି ମନସ୍ଥ କରିଥିଲେ ସବିତା। ଦୁଇ ସନ୍ତାନଙ୍କୁ ଧରି ଶାଶୁ ଘର ଛାଡ଼ିଦେଲେ। ସେତେବେଳକୁ ବଡ଼ ପୁଅକୁ ମାତ୍ର 1.5 ବର୍ଷ ହୋଇଥିବା ବେଳେ ସାନ ପୁଅକୁ ମାତ୍ର 4 ମାସ ହୋଇଥାଏ। ଶାଶୁ ଘର ଛାଡ଼ିବା ପରେ ତାଙ୍କ ଜୀବନ ପଥ ଆହୁରି ଜଟିଳ ଥିଲା। ହେଲେ ଏହାକୁ ପାରି କରିଯାଇଥିଲେ ସବିତା। ଗୋଟିଏ ପାର୍ଲରରେ କାମ କରି ପିଲା ଦିଟାଙ୍କ ମୁହଁରେ ଦାନା ଦେଉଥିଲେ। ହେଲେ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇ ଚାଲିଥିଲା। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଲଗାତାର ପେନ୍ କିଲର ଖାଉଥିବାରୁ ତାଙ୍କ କିଡନୀ ଦୁଇଟି ଯାକ ସଂକ୍ରମିତ ହୋଇଯାଇଥିଲା। ସେପଟେ ଚିକିତ୍ସା ପାଇଁ ପାଖରେ ଅର୍ଥର ଘୋର ଅଭାବ ଥିଲା। ଏହି ସମୟ ଭିତରେ ତାଙ୍କ ନଜରରେ ପଡ଼ିଥିଲା ଲୋକସେବା ଆୟୋଗର ବିଜ୍ଞାପନ। ଅନେକ ଦିନ ଧରି ପଢ଼ାରୁ ଅଭ୍ୟାସ ଛାଡ଼ି ଯାଇଥିଲେ ବି ମନ ଛୋଟ କରିନଥିଲେ ସବିତା। ବରଂ ଯେମିତି ହେଉ ୟୁପିଏସ୍ସି ପରୀକ୍ଷା ଦେବାକୁ ମନସ୍ଥ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ତାଙ୍କ ଯନ୍ତ୍ରଣାସିକ୍ତ ଜୀବନରେ ଆଲୋକର ଛିଟା ପଡ଼ିବାକୁ ଲାଗିଲା। 2019 ମସିହାରେ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ଉତ୍ତୀର୍ଣ୍ଣ ହୋଇଥିଲେ ସବିତା। ସବିତାଙ୍କ ପ୍ରଥମ ପୋଷ୍ଟିଂ ମଧ୍ୟପ୍ରଦେଶର ନିଚମ ଜିଲ୍ଲା ସିଏମ୍ଓ ଭାବେ ହୋଇଥିଲା। କୋଳରେ ସାନ ପୁଅକୁ ଧରି କାମ କରିବାକୁ ଆସୁଥିଲେ ସବିତା ପ୍ରଧାନ, ଯାହା ସେ ସମୟରେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲେ। ପ୍ରଥମ ବିବାହ ବିଫଳ ହେବା ପରେ ଏବେ ସେ ଡିଜିଟାଲ କ୍ରିଏଟର ହର୍ଷ ରାୟଙ୍କୁ ଦ୍ୱିତୀୟ ବିବାହ କରି ନିଜ ଦୁଇ ପୁଅଙ୍କ ସହ ବେଶ୍ ଖୁସିରେ ଅଛନ୍ତି ଆଇଏଏସ୍ ସବିତା ପ୍ରଧାନ। ଏହା ସହ ପାଲଟି ଯାଇଛନ୍ତି ସାରା ସମାଜ ପାଇଁ ଉଦାହରଣ। ତାଙ୍କର ଏହି କାହାଣୀ ସାରା ସମାଜ ତଥା ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।